ଏଇଟା ହେଉଛି ଚାନ୍ଦିପୁରର ସବୁ କ୍ଷେପଣାସ୍ତ୍ର ସବୁ ଏଇଠି ଆସି ରହିଛି, ଦେଖନ୍ତୁ। ସେଇଥିପାଇଁ ଏଇ ମେଳାରେ ନାଁଟା ହେଉଛି ବାଲେଶ୍ୱର ଏକ୍ସପୋ। ସବୁ ରକେଟ୍ସ, ଅଗ୍ନି, ଏପଟେ ବ୍ରହ୍ମାସ, ଏଦିକେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗର ଟୁକୁ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ, ଆଜି ହେଉଛି ଯିବା ଆମେ ବାଲେଶ୍ୱର ଏକ୍ସପୋ ମେଳା ଦେଖିବା ପାଇଁ। ତେଣୁ ବର୍ତ୍ତମାନ ସକାଳ 9:30 ବାଜିଛି। ଚାଲନ୍ତୁ ଟିକେ ବ୍ରସ୍ ଫ୍ରସ୍ କରିବା, ଫ୍ରେଶ୍ ହେବା ଆଉ ଦ୍ୱିପହରେ ଖାଇବା। ଖାଇସାରିଲା ପରେ ଆମେ ବାହାରିବା, 3ଟା ସୁଦ୍ଧା ବାହାରିବା। ତ ଆପଣମାନଙ୍କୁ ଦେଖିବି ଆଜିର ସନ୍ଧ୍ୟାରେ ତ ବାଲେଶ୍ୱର ଏକ୍ସପୋ ମେଳାରେ କ'ଣ କ'ଣ ସବୁ ମିଳୁଛି, କ'ଣ କ'ଣ ସବୁ ଦେଖିବାକୁ ମିଳିବ। ଆଉ ସବୁଠୁ ଭଲ ଜିନିଷ ତ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ବାଲେଶ୍ୱର ITR, ଯେଉଁଟା ଆମେ କହୁଛେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଆସିଥିବା ଭଲ ଭଲ ଜିନିଷ, ଯେଉଁଟାକି ରକେଟ୍, ଅଗ୍ନି ଆଉ ବ୍ରହ୍ମାସ, ବହୁତ କିଛି ଜିନିଷ ଆସିଛି। ଆପଣମାନଙ୍କୁ ପ୍ରଥମ ଥର ପାଇଁ ବାଲେଶ୍ୱର ଏକ୍ସପୋ ମେଳାରେ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଆଜି ସନ୍ଧ୍ୟାଟା ଆପଣମାନଙ୍କ ପାଇଁ ବହୁତ ଏନ୍ଜୟେବୁଲ୍ ହେବ। ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ବାଲେଶ୍ୱର ଏକ୍ସପୋ ମେଳାରେ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କ'ଣ ସବୁ ଏକ୍ସପୋ ମେଳାରେ ମିଳୁଛି ଆଉ କ'ଣ କ'ଣ ସବୁ ଦୋକାନପତ୍ର ପଡ଼ିଛି, ଆଉ ସାରା ଜିନିଷ କଭର୍ କରିବା। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିଥିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ। ତ ଚାଲନ୍ତୁ, ଏଇ ଯେ ଏକ୍ସପୋ ମେଳାଟା ପଡ଼ିଛି, ଏଇଟା ବାଲେଶ୍ୱର ITI ଫିଲ୍ଡରେ ପଡ଼ିଛି। ତ ଫାଇନାଲି ମୁଁ ତ ପହଞ୍ଚିଗଲି।
उद्योग ये दो फार्म है जहाँ पे ये मशीन मिलेगा।
ତ ଫାଇନାଲି ଏଇଟା ହେଉଛି ଚାନ୍ଦିପୁରର ସବୁ କ୍ଷେପଣାସ୍ତ୍ର ସବୁ ଏଇଠି ଆସି ରହିଛି, ଦେଖନ୍ତୁ। ସେଇଥିପାଇଁ ଏଇ ମେଳାରେ ନାଁଟା ହେଉଛି ବାଲେଶ୍ୱର ଏକ୍ସପୋ। ସବୁ ରକେଟ୍ସ, ଅଗ୍ନି, ଏପଟେ ବ୍ରହ୍ମାସ, ଏଦିକେ। ବାଲେଶ୍ୱରରେ ଯେତେ ବି ଇଣ୍ଡଷ୍ଟ୍ରି ଅଛି, ଯେତେ ବି କମ୍ପାନୀ ଅଛି, ଯେତେ ବି ସୋରୁମ୍ ଅଛି, ସବୁ ଜିନିଷ ବାଲେଶ୍ୱରରେ ଏଇଠି ଦେଖିବାକୁ ମିଳିବ। ସେଥିପାଇଁ ବାଲେଶ୍ୱର ଏକ୍ସପୋରେ ସବୁ ପ୍ରକାର ଜିନିଷ ଦେଖିବାକୁ ମିଳୁଛି ଆପଣମାନଙ୍କୁ, ଖାଇବା ଠାରୁ ଆରମ୍ଭ କରି। ଏଇ ଶୀତୁଆ ଶୀତୁଆ ସନ୍ଧ୍ୟାରେ ଦେଖନ୍ତୁ, ଭରପୁର ଆନନ୍ଦ ନେଉଛନ୍ତି ଲୋକମାନେ। କେତେ ହଜାର ହଜାର ସଂଖ୍ୟାର ଲୋକ ଆସିଛନ୍ତି। ଏପଟେ ଦେଖନ୍ତୁ, ସବୁ ଫୁଡ୍ ଷ୍ଟଲ୍ ଗୁଡ଼ା ସବୁ ଏଇପଟେ ପଡ଼ିଛି। ଦେଖନ୍ତୁ, ଏଇପଟେ ସବୁ ଗାଡ଼ି ମିଳୁଛି। ଏପଟେ ଆପଣ ଯଦି ଚାହିଁବେ କିଛି ଗାଡ଼ି କିଣିବା ପାଇଁ, ବାଲେଶ୍ୱର ଏକ୍ସପୋରେ ମଧ୍ୟ କିଣିପାରିବେ। ସୁନ୍ଦର ସୁନ୍ଦର ସବୁ ଗାଡ଼ି ଏଠି ଶୋ କରାହେଉଛି। ବାଲେଶ୍ୱର ଏକ୍ସପୋ ମେଳାରେ ଆପଣମାନଙ୍କୁ ବେଶୀ ଦେଖିବାକୁ ମିଳିବ ଗାଡ଼ି।
Thank you.
ତ ଏବେ ଦେଖନ୍ତୁ, ବର୍ତ୍ତମାନ ଲୋକମାନେ ସବୁ ପଳାଉଛନ୍ତି। ତ ରାତି 9:30, 10ଟା ବାଜିଗଲାଣି। ତ କିଛି ଲୋକ ବି ଆସୁଛନ୍ତି, ଟାଉନ୍ ଲୋକ ବୁଲିବା ପାଇଁ। ଯେଉଁମାନଙ୍କର ପାଖରେ ଘର, ସେମାନେ ବୁଲିବା ପାଇଁ ଆସୁଛନ୍ତି। ତ ଫାଇନାଲି ବାଲେଶ୍ୱର ଏକ୍ସପୋରେ ବୁଲାବୁଲି ସରିଗଲା। ବର୍ତ୍ତମାନ ରାତି 10ଟା ବାଜିଗଲାଣି। ତ ବର୍ତ୍ତମାନ ଆମେ ଫେରିବା ଘରକୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କାହିଁକିନା ଏଇଭଳିଆ ଭିଡ଼ିଓ ମୋ ବ୍ଲଗ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଚାଲନ୍ତୁ, ପୁଣି ଦେଖାହେବ ଏକ ନୂଆ ବ୍ଲଗ୍ରେ। Bye bye.